ଗାଁଟା ହେଉଛି ଜରାସିଂହା ବରକାନୀ ଆଜ୍ଞା।
ଆଜି ଆସିଥିଲେ, କାଣା କରୁଥିଲେ ଆଜ୍ଞା, ଟିକେ କହିବେ ତାର ବାବଦରେ।
ଆଉ ଆଜ୍ଞା, ଏଠି ଗୋଟେ ପାରାୟଣ ଚାଲିছে ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ଆଉ ଆମ ପାର୍ଟିକୁ ଡାକିଲେ, ସେଥିପାଇଁ ଏଠି ଅଭିନୟ କରିବା ପାଇଁ ଆସିଥିଲୁ। ଆଉ
ଆଚ୍ଛା, କେତେ ବର୍ଷ ହେଲାନ ଆପଣ ଅଭିନୟ କରୁଛନ୍ତି ଆଜ୍ଞା?
ଅଭିନୟ କରବାଟା ହେଲାନ ଆଜ୍ଞା ମୋର 16 ବର୍ଷ ହେଲା।
16 ବର୍ଷ। ଏଇ ଅଭିନୟଟା ଖାଲି ଆପଣ ଷ୍ଟେଜ୍ ପେଣ୍ଡାଲରେ କରସନ୍ କି ଖୋଲା ମଞ୍ଚରେ ବି କରୁଛନ୍ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଷ୍ଟେଜ୍ ମଣ୍ଡପରେ ବି କର୍ସି ଆଉ କଲା ମଣ୍ଡପରେ ବି କର୍ସି।
ଆପଣ ରାବଣ ଭୂମିକାରେ କରସନ୍, ଆଉ କେନ୍ କେନ୍ ଭୂମିକାରେ କରସନ୍ ଆଜ୍ଞା?
ଆଗ ଅନ୍ୟ ଭୂମିକାରେ, ରାମ ଭୂମିକାରେ କରୁଥିନି ଆଜ୍ଞା ଆଗରୁ, ଆଉ ଅନ୍ୟ ସାଇଡ଼୍ର ଭୂମିକା ମାନେ ବି କରୁଥିନି, କିନ୍ତୁ ଏବେ ମୁଖ୍ୟଟା ହେଉଛି ରାବଣ ଭୂମିକା।
ଟିକେ ରାବଣର ଦୁଇ ପଦ ଡାୟଲଗ ଟିକେ କହିବେ ସାର୍?
କହ। ଅନିତ୍ୟ ସୁନ୍ଦରୀ ସୀତା ଜନକ ଆତ୍ମଜା, ଲଙ୍କାପୁର କରିବି ମଣ୍ଡନ। ଲକ୍ଷେ ପାଟରାଣୀ ମଧ୍ୟେ ହେବ ମହଦେଇ, ପଙ୍କଜ ପାଖୁଡ଼ା ମଧ୍ୟେ କେଶର ଦିଶଇ, ନକ୍ଷତ୍ର ମଣ୍ଡଳେ ଯେହ୍ନେ ଶୋଭା ପାଏ ଶଶୀ, କି ଉପାଏ କି ଉପାଏ ହେବ ହସ୍ତଗତ? ରଘୁନାଥ ଦୃଷ୍ଟି ପଥେ ପଡ଼ିବି ଯଦ୍ୟପି, ଅବଶ୍ୟ ବଧିବେ ମତେ ଦେବ ରଘୁବଂଶୀ। ନା ନା ନା, କଳେ ବଳେ କୌଶଳେ ଆଣିବି ମୋହରି।
ଆଜ୍ଞା, ବରଗଡ଼ବାସୀ ମହାରାଜ ରାବଣଙ୍କର ଅଟ୍ଟହାସ ଦେଖିବାକୁ ଚାହାନ୍ତି, ହାସ ଟିକେ ଦେବେ।
ହଁ, ଲଙ୍କାର ଲଙ୍କେଶ୍ୱର ରାବଣ, ବିଶ୍ରବଣ ସୁତ ମୋ ନାମ ରାବଣ, ବ୍ରହ୍ମ ବଳେ ବଳିଆର ତିନି ପୁରକୁ ଜୟ କରିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ ମୋହରି ନାମ ଶୁଣିଲେ ଥର ହର ହୋଇ ଉଠନ୍ତେ ସ୍ୱର୍ଗର ଦେବଗଣ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମାନେ ସମସ୍ତେ ମୋହରି ନାମକୁ ଶୁଣିଲେ ଅତି ଭୟଭୀତ ହୋଇ ଉଠନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ କହି ରଖ୍ମି, ରଞ୍ଜନ ସାହୁ, ବଲାଙ୍ଗୀର ମୋର୍ ଘର। ଆଉ ଆମେ ଆସିଥିଲୁ ଆମର କଳା ପ୍ରଦର୍ଶନ କରବାର୍ ଲାଗି ବରଗଡ଼ ଜିଲ୍ଲାକେ।
ସୀତା ଭୂମିକାରେ ଆପଣ ଅଭିନୟ କରୁଛନ୍, କେତେ ବର୍ଷ ହେଲାଣି କରୁଛନ୍ତି ଆଜ୍ଞା?
ଆଜ୍ଞା, ଏଇଟା ଲଗଭଗ 10 ବର୍ଷ ଖଣ୍ଡେ ହେଲାନ ମୁଇଁ ସୀତା ଭୂମିକାରେ ଅଭିନୟ କରୁଛେଁ।
ଏଇ ସୀତା ଭୂମିକାରେ ଅଭିନୟ କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ଗୋଟେ ପୁଅ ପିଲାଟେ ଝିଅ ପିଲା ହେବାଟା କମ୍ ସହଜ କଥା ନାଇଁ ସେ। ଆଉ ଯେତେବେଲେ ମୁଇଁ ସୀତା ଭୂମିକାରେ ଅଭିନୟ କରବାର୍ ଲାଗି ଯେନ୍ ସାଜସଜ୍ଜା ଦରକାର ସେଟା ହେଇଦେସି, ମାନେ ଗୋଟେ ନିଜକେ ଫିଲିଙ୍ଗସ୍ ଆଏସି ଯେ ମୁଇଁ ନିଜେ ସେ ସ୍ୱରୂପରେ ଅଛେଁ ବୋଲିକି, ଆଉ ବହୁତ ଖୁସି ଲାଗ୍ସି।
ଆଜିର କଳାକାରମାନେ ପୌରାଣିକ ଗୀତ ନାଟ୍ୟକେ ସବୁ ଭୁଲି ଗଲେନ, ସବୁ ଆଧୁନିକ ଯୁଗକୁ ପଲେଇ ଆଉଛନ୍, ତାର ଉପରେ କାଣା କହିବେ ଆଜ୍ଞା?
ଆଧୁନିକ ଯୁଗରେ ବର୍ତ୍ତମାନ ଯୁବପିଢ଼ି ଯେନ୍ ମାନେ ଆଧୁନିକର ଚକଚାକ୍ୟରେ ସେମାନେ ହଜି ଯାଉଛନ୍, ପୌରାଣିକ ନାଟକକେ ବା ପୌରାଣିକ ଜିନିଷ୍କେ ସବୁ ଭୁଲି ଯାଉଛନ୍। ତ ମୋର୍ ହିସାବେ ଫେର୍ ସେ ଯୁଗ ଆସ୍ଲାନ, ଆଉ ସବୁ ଯୁବପିଢ଼ି ମାନେ ଫେର୍ ସେଥିର୍ ପ୍ରତି ସଜାଗ ହେଲେନ। ଆଉ ବର୍ତ୍ତମାନ ଗାଁ ଗାଁରେ ସବୁ ମାନେ ବୃଦ୍ଧମାନଙ୍କୁ ଛାଡ଼ିଦେଲେ କି ବୟସ୍କ ଲୋକମାନଙ୍କୁ ଛାଡ଼ିଦେଲେ, ମାନେ ୟଙ୍ଗ ମାସ୍ ମାନେ ଅଣ୍ଟା ଭିଡ଼ଲେନ ନାଟ କର୍ବାର୍ ଲାଗି, ତାମସା କର୍ବାର୍ ଲାଗି। ଆଉ ସେଟା ଦେଖିଲେ ତ ବହୁତ ଖୁସି ଲାଗ୍ସି। ଆଉ ଯେନ୍ମାନେ ବି ଇଥିର୍ ପ୍ରତି ଆଗ୍ରହ ନେଇନ, ମୁଇଁ ସେମାନଙ୍କୁ ମାନେ ଇଏ ତାଙ୍କୁ ନମସ୍କାର କରିକି ହାତ ଯୋଡ଼ିକିରି ମାନେ ନିବେଦନ କର୍ମି, ସେମାନେ ଆମର୍ ସଂସ୍କୃତି କେନ୍ତା କରି ବଞ୍ଚେଇକି ରଖ୍ବେ ସେ ଦିଗ୍କେ ସେମାନେ ଦେଖ୍ବେ, ଜାଣ୍ବେ ଆଉ ଆଗ୍କେ ବଢ଼୍ବେ ସମସ୍ତେ।
ଯେହେତୁ ଆପଣ ସୀତା ଭୂମିକାରେ ଅଭିନୟ କରୁଛନ୍, ତ ଏ ଜାଗାରେ ଆପଣ ଯେତେବେଳେ ରାମକୁ ସ୍ୱର୍ଣ୍ଣ ମୃଗ ମାରବାର୍ ଲାଗି ପଠେଇଛନ୍, ତାର ଯେନ୍ କୋମଳ କଥା ପଦେ ସେଥିରେ ଡାଇଲଗ୍ ଟିକେ ଦେବେ ସାର୍।
ପ୍ରାଣେଶ୍ୱର, ଦେଖ ସ୍ୱାମୀ, କିପରି ବିଚିତ୍ର ମୃଗଟିଏ ଆମର ଏ ପର୍ଣ୍ଣଶାଳା ଦ୍ୱାରେ ବିଚରଣ କରୁଛି। ସୁବର୍ଣ୍ଣର ଦେହ, ପୁଣି ତା ଉପରେ ରଜତ ରଙ୍ଗର ବିନ୍ଦୁ ଚିତ୍ରିତ ହୋଇଛି, ପୁଣି ମାଣିକ୍ୟର ଚାରିଖୁରା, ପୁଣି ମାଣିକ୍ୟର ଶିଙ୍ଗ ଦୁଇ। ଯାଅ ନାଥ, ସେଇ ମୃଗକୁ ମୋ ପାଇଁ ଆଣିଦିଅ। ତାକୁ ଦେଖିଲା କ୍ଷଣି ମୋ ମନରେ ନା ଲୋଭ ଜାଗ୍ରତ ହେଉଛି। ଯାଅ ନାଥ, ନହେଲେ ପୁଣି କୁଆଡ଼େ ସେ ଚାଲିଯିବ ଯେ।